ଅନୁପାତ ଓ ସମାନୁପାତ ବା ରେସିଓ ଆଣ୍ଡ ପ୍ରପୋର୍ସନ୍ କେବଳ ତୁମର କ୍ଲାସ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ନୁହେଁ, ବରଂ କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ମଧ୍ୟ। ତେଣୁ ଅନୁପାତ ଆଉ ସମାନୁପାତର ବେସିକ୍ କନସେପ୍ଟ ବୁଝିବା ନିହାତି ଆବଶ୍ୟକ। ଆଉ ଏମିତି ନୁହେଁ ଯେ ତୁମେ ଅନୁପାତ ଆଉ ସମାନୁପାତ ବିଷୟରେ ନୂଆ ଶୁଣୁଛ। କ୍ଲାସ୍ 5, 6, 7ରେ ମଧ୍ୟ ତୁମେ ଅନୁପାତ ଆଉ ସମାନୁପାତ ବିଷୟରେ ପଢ଼ିଛ। ତେଣୁ ଅନୁପାତ ଆଉ ସମାନୁପାତ ତୁମ ପାଇଁ ଗୋଟେ ନୂଆ ବିଷୟ ନୁହେଁ। ଏହି ଭିଡ଼ିଓରେ ଆମେ ଅନୁପାତ ଆଉ ସମାନୁପାତର ବେସିକ୍ କନସେପ୍ଟକୁ ଷ୍ଟ୍ରଙ୍ଗ କରିବା। ତ ଚାଲ ବୁଝିବା ଅନୁପାତ ବିଷୟରେ। ଅନୁପାତ ବା ଇଂଲିଶରେ କହିଲେ ratio, RATIO, ratio. Ratio ବା ଅନୁପାତ କାହାକୁ କୁହାଯାଏ? ଅନୁପାତ ଆଉ କିଛି ନୁହେଁ, ତୁଳନା କରିବା। ତୁଳନା କରିବାକୁ ହିଁ ଅନୁପାତ ବୋଲି କୁହାଯାଏ। ଅନୁପାତର ଅର୍ଥ ହେଉଛି ତୁଳନା କରିବା। ଆଉ ଆମେ ଜାଣିଛୁ ତୁଳନା କରିବା ପାଇଁ ଆମକୁ ମିନିମମ୍ ଦୁଇଟି ରାଶି ଆବଶ୍ୟକ। ଗୋଟିଏ ରାଶିକୁ ନେଇକି ଆମେ ତୁଳନା କରିପାରିବା ନାହିଁ, ନୁହେଁ କି? ଫର୍ ଏକ୍ଜାମ୍ପଲ୍ ଧରାଯାଉ ମୁଁ ତୁମକୁ ଏଠାରେ ଗୋଟେ ରେଖାଖଣ୍ଡ ଦେଲି, ଏ ବି ରେଖାଖଣ୍ଡ। ଏ ବି ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ଆଉ ମୁଁ ତୁମକୁ ପଚାରିବି ଯେ କୁହ ଏଇ ଏ ବି ରେଖାଖଣ୍ଡର ଦୈର୍ଘ୍ୟ କେତେ ବଡ଼ ବା କେତେ ସାନ? ତୁମେ କହିପାରିବ ଏ ବି ରେଖାଖଣ୍ଡର ଦୈର୍ଘ୍ୟ କେତେ ବେଶୀ ବା କେତେ କମ୍? କେମିତି କହିବ? ତୁଳନା କରିବା ପାଇଁ ତ ମୁଁ କିଛି ଦେଇନି। ତୁମେ ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟକୁ ନେଇକି କେମିତି କହିପାରିବ ଯେ ଇଏ କେତେ ବଡ଼ ବା କେତେ ସାନ? କହିପାରିବ କି? ବହୁତ ଗୁଡ଼ା ରେଖାଖଣ୍ଡର ଦୈର୍ଘ୍ୟ 5 ସେଣ୍ଟିମିଟର ଠାରୁ ସାନ, ଆଉ ବହୁତ ଗୁଡ଼ା ରେଖାଖଣ୍ଡର ଦୈର୍ଘ୍ୟ 5 ସେଣ୍ଟିମିଟର ଠାରୁ ବଡ଼। ତେଣୁ ଆମେ କହିପାରିବା ନାହିଁ ଯେ ଏ ବି ରେଖାଖଣ୍ଡଟି କେତେ ବଡ଼ ବା କେତେ ସାନ। ଏଥିପାଇଁ ଆମକୁ ଆଟଲିଷ୍ଟ ଦୁଇଟା ରେଖାଖଣ୍ଡ ଦରକାର। ତୁଳନା କରିବା ପାଇଁ ଆମକୁ ମିନିମମ୍ ଦୁଇଟି ରେଖାଖଣ୍ଡ ଦରକାର। ଦୁଇରୁ ଅଧିକ ରେଖାଖଣ୍ଡ ଭିତରେ ବି ତୁଳନା ହେଇପାରିବ, କିନ୍ତୁ ମିନିମମ୍ ଆମକୁ ଦୁଇଟି ରେଖାଖଣ୍ଡ ଦରକାର। ଦେଖ, ଧରାଯାଉ ମୁଁ ଏଠାରେ ଆଉ ଗୋଟେ ରେଖାଖଣ୍ଡ ଅଙ୍କନ କଲି, ସି ଡି ରେଖାଖଣ୍ଡ, ଯାହାର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। ଏବେ ତୁମେ ତୁଳନା କରିପାରିବ, ଆରାମସେ ତୁଳନା କରିପାରିବ। ତୁମକୁ ଏଠି ପରିଷ୍କାର ଦେଖାଯାଉଛି ଯେ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ସି ଡି ରେଖାଖଣ୍ଡର ଦୈର୍ଘ୍ୟ ଅପେକ୍ଷା ଅଧା, ଆଉ ସି ଡି ରେଖାଖଣ୍ଡର ଦୈର୍ଘ୍ୟ ଏ ବି ରେଖାଖଣ୍ଡର ଦୈର୍ଘ୍ୟର 2 ଗୁଣ, ନୁହେଁ କି? 5ର 2 ଗୁଣ ହେଉଛି 10, 10ର ଅଧା ହେଉଛି 5। ବୁଝିପାରୁଛ? ତ ଏଠାରେ ଆମେ ବହୁତ ସହଜରେ ତୁଳନା କରିଦେଉଛୁ। ଯଦି ଆମକୁ କୁହାଗଲା କି ଏ ବି ରେଖାଖଣ୍ଡର ଦୈର୍ଘ୍ୟ ଆଉ ସି ଡି ରେଖାଖଣ୍ଡର ଦୈର୍ଘ୍ୟ ମଧ୍ୟରେ ତୁଳନା କର, ତୁମେ କେମିତି ତୁଳନା କରିବ? ତୁମେ ଜାଣିଛ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର ଏବଂ ସି ଡି ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 10 ସେଣ୍ଟିମିଟର। ବର୍ତ୍ତମାନ ସେଣ୍ଟିମିଟର ସହିତ ସେଣ୍ଟିମିଟର କ୍ୟାନସେଲ୍ ହେଇଗଲା, ଉପରେ ରହିଲା 5, ତଳେ ରହିଲା 10। 5 କେ 5, 5 ଦୁଣେ 10, 1 ବିଭକ୍ତ 2। ବର୍ତ୍ତମାନ ଆମେ ପାଇଲୁ ଯେ ଏ ବି ଆଉ ସି ଡିର ଅନୁପାତ ହେଉଛି 1:2। ଯଦି ଆମେ ବିଭକ୍ତ କରିକି ଲେଖିବା ଭଗ୍ନାଂଶ ଆକାରରେ 1 ବିଭକ୍ତ 2 ପାଇବା, କିନ୍ତୁ ସେଇ 1 ବିଭକ୍ତ 2କୁ ବି ଆମେ ଅନୁପାତ ଆକାରରେ ପ୍ରକାଶ କରିପାରିବା ଆଉ କହିବା 1:2। ଅନୁପାତକୁ କେମିତି ଦର୍ଶାଯାଏ? ଅନୁପାତକୁ ଏମିତି ଦୁଇଟା ବିନ୍ଦୁ ଦେଇକି ଦର୍ଶାଯାଏ। ୟାକୁ ଓଡ଼ିଆରେ କୁହାଯାଏ ଅନୁପାତ, ଆଉ ଇଂଲିଶରେ ଆମେ ପଢ଼ିଲା ବେଳେ ପଢ଼ିବା is two, ratio ବୋଲି କହିବନି, is two. ପଢ଼ିଲା ବେଳେ କହିବ is two. ତ ଏଠି ଆମେ ରେସିଓରେ ପ୍ରକାଶ କଲେ କେମିତି ଲେଖିବା? 1:2 କିମ୍ବା 1:2, 1:2। ଏ ବି ଆଉ ସି ଡି ରେଖାଖଣ୍ଡର ଦୈର୍ଘ୍ୟର ଅନୁପାତ ହେଉଛି 1:2 ବା 1:2। ବୁଝିହେଲା? ଠିକ୍ ସେଇଭଳିଆ ଯଦି ଆମକୁ କୁହାଯିବ ଯେ ସି ଡି ଆଉ ଏ ବି ରେଖାଖଣ୍ଡର ଦୈର୍ଘ୍ୟର ଅନୁପାତ କେତେ, ଓଲଟା, ଏଠି ଏ ବି ଉପରେ ଥିଲା, ତଳେ ଥିଲା ସି ଡି। ଆମକୁ ସି ଡିକୁ ଉପରକୁ ନେବା ପାଇଁ ପଡ଼ିବ ଆଉ ତଳକୁ ଆଣିବା ପାଇଁ ପଡ଼ିବ ଏ ବିକୁ। ସି ଡି ରେଖାଖଣ୍ଡର ଦୈର୍ଘ୍ୟ ଆମେ ଜାଣିଛୁ 10 ସେଣ୍ଟିମିଟର ଆଉ ଏ ବି ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ତ ସେଣ୍ଟିମିଟର ସହିତ ସେଣ୍ଟିମିଟର କ୍ୟାନସେଲ୍ ହେଇଯିବ, ଆମେ ପାଇବା 10 ବିଭକ୍ତ 5। 5 କେ 5, 5 ଦୁଣେ 10, 2/1 ବା 2:1 ବା 2:1। ବୁଝିହେଲା? ବହୁତ ସହଜ ଜିନିଷ। ଏଥିରୁ ଆମେ ବୁଝୁଛେ ଯଦି ଏ ବି 1 ହେବ, ସି ଡି ହେବ 2। ଯଦି ଏ ବି 1 ହେବ, ସି ଡି ହେବ 2, କାହିଁକିନା ସେମାନଙ୍କ ଭିତରେ ଅନୁପାତ ରହୁଛି 1:2ର ବା 1:2ର। ବୁଝିହେଲା ନା? ଯେତେବେଳେ ବି ଆମେ ଅନୁପାତ ବାହାର କରୁଛେ ବା ତୁଳନା କରୁଛେ, ସେତେବେଳେ ଆମେ ଦୁଇଟା ସଜାତୀୟ ରାଶିର ତୁଳନା କରୁଛେ, ନୁହେଁ କି? ଏକା ଭଳିଆ ରାଶିର ତୁଳନା କରୁଛେ ଯେଉଁମାନଙ୍କର ଏକକ ସମାନ ଥିବ। ଏମିତି ନୁହେଁ ଯେ ତୁମେ କାହାର ହାଇଟ୍ ସହିତ ଆଉ ଜଣଙ୍କର ୱେଟ୍କୁ ତୁଳନା କରିବ। ତୁମେ କାହାର ହାଇଟ୍ ସହିତ ଆଉ ଜଣଙ୍କର ୱେଟ୍କୁ ତୁଳନା କରିପାରିବ ନାହିଁ। ହାଇଟ୍ ସହିତ ହାଇଟ୍କୁ ହିଁ ତୁଳନା କରିବ, ୱେଟ୍ ସହିତ ୱେଟ୍କୁ ତୁଳନା କରିବ। ବୁଝିପାରୁଛ? ବସ୍ତୁତ୍ୱ ସହିତ ବସ୍ତୁତ୍ୱକୁ ତୁଳନା କରିବ, ଉଚ୍ଚତା ସହିତ ଉଚ୍ଚତାକୁ ତୁଳନା କରିବ, ବଳ ସହିତ ବଳକୁ ତୁଳନା କରିବ। ବୁଝିପାରୁଛ କି ନାହିଁ? ଟଙ୍କା ସହିତ ଟଙ୍କାକୁ ତୁଳନା କରିବ, ମୋଟେଇ ସହିତ ମୋଟେଇକୁ ତୁଳନା କରିବ, କଲର୍ ସହିତ କଲର୍କୁ ତୁଳନା କରିବ। ବୁଝିପାରୁଛ? ସଜାତୀୟ ରାଶିମାନଙ୍କ ମଧ୍ୟରେ ତୁଳନା ହୁଏ। ବୁଝିପାରୁଛ କି ନାହିଁ? କାହା ଭିତରେ ତୁଳନା ହେବ ନା ସଜାତୀୟ ରାଶିମାନଙ୍କ ମଧ୍ୟରେ ତୁଳନା ହେବ। ଆଉ ସଜାତୀୟ ରାଶି ବି ପୁଣି ଗୋଟେ ରାଶି ହେଲେ ତୁଳନା ହେବନି, ଦୁଇଟି କିମ୍ବା ତତୋଧିକ, ଦୁଇ ବା ତତୋଧିକ ସଜାତୀୟ ରାଶି ମଧ୍ୟରେ ତୁଳନା।
ବୁଝିହେଲା? ତାହାକୁ ହିଁ ଆମେ କହିବା ଅନୁପାତ। ବୁଝିହେଲା କି ନାହିଁ? ବହୁତ ସହଜ ଜିନିଷ। ଯେମିତିକି ଗୋଟେ ହାତୀ ଅଛି ଆଉ ଗୋଟେ ପିମ୍ପୁଡ଼ି ଅଛି, ହାତୀ ଅଛି ଆଉ ଗୋଟେ ପିମ୍ପୁଡ଼ି ଅଛି, ଏମାନଙ୍କ ଭିତରେ ଆମେ ତୁଳନା କରିବା। ତ ହାତୀର ଓଜନ ସହିତ ଆମେ ପିମ୍ପୁଡ଼ିର ଓଜନକୁ ତୁଳନା କରିବା, ଆଉ କାହାର ଓଜନ ବେଶୀ ଆସିବ? ହାତୀର ଓଜନ ବେଶୀ ଆସିବ, ନୁହେଁ କି? ସେଇଭଳିଆ ଦେଖ, ଯଦି ଆମେ ହାତୀର ଆକାର ସହିତ ପିମ୍ପୁଡ଼ିର ଆକାରକୁ ତୁଳନା କରିବା, ତେବେ କାହାର ଆକାର ବଡ଼ ଆସିବ? ତୁମେ କହିବ ଯେ ହାତୀର ଆକାର ବଡ଼ ଆସିବ। ତୁଳନା ଦେଖୁଛ ତ କାହା କାହା ଭିତରେ ହେଉଛି, ଓଜନ ସହିତ ଓଜନର, ଆକାର ସହିତ ଆକାରର। ସେଇଭଳିଆ ଯଦି ଆମେ ଦେଖିବା ଯେ କିଏ ଅଧିକ ଚଳଚଞ୍ଚଳ, ହାତୀ ନା ପିମ୍ପୁଡ଼ି? ଚଳଚଞ୍ଚଳ କିଏ, ହାତୀ ନା ପିମ୍ପୁଡ଼ି? ତୁମେ ନିଜେ କୁହ। ତୁମେ କହୁଛ ଯେ ପିମ୍ପୁଡ଼ି ଅଧିକ ଚଳଚଞ୍ଚଳ। ହାତୀ ଯଦି ଥରେ ବସିଯିବ ତାକୁ ଉଠିବା ପାଇଁ ଗୋଟେ ଯୁଗ ଲାଗିବ, କିନ୍ତୁ ପିମ୍ପୁଡ଼ି ସାଙ୍ଗେ ସାଙ୍ଗେ ଉଠି ପଡ଼ିବ, ନୁହେଁ କି? ତେଣୁ ଅଧିକ ଚଳଚଞ୍ଚଳ ହେଉଛି ପିମ୍ପୁଡ଼ି। ସେଇଭଳିଆ କର୍ମଠ କିଏ ଅଧିକ, କିଏ ବେଶୀ କାମ କରେ କହିପାରିବ? କର୍ମଠ ହେଉଛି ଏଠାରେ ପିମ୍ପୁଡ଼ି। ପିମ୍ପୁଡ଼ି ବେଶୀ କାମ କରେ ହାତୀଠାରୁ। ବୁଝିହେଲା? ତ ବର୍ତ୍ତମାନ ହାତୀ ଆଉ ପିମ୍ପୁଡ଼ି ଭିତରେ ତୁଳନା କଲେ ବି ଆମେ ସମାନ ପ୍ରକାରର ରାଶି ଭିତରେ ତୁଳନା କରୁଛେ, ନୁହେଁ କି? ସଜାତୀୟ ରାଶି ଭିତରେ ତୁଳନା ହେଉଛି, ଓଜନ ସହିତ ଓଜନର, ଆକାର ସହିତ ଆକାରର, ଚଳଚଞ୍ଚଳତା ସହିତ ଚଳଚଞ୍ଚଳତାର, କର୍ମଠ ସହିତ କର୍ମଠର। ବୁଝିହେଲା? କିଛି ଜାଗାରେ ହାତୀ ଜିତୁଛି, କିଛି ଜାଗାରେ ପିମ୍ପୁଡ଼ି ଜିତୁଛି, ନୁହେଁ କି? ତ ସମସ୍ତଙ୍କର ଟ୍ୟାଲେଣ୍ଟ ଅଲଗା ଥାଏ, ସମସ୍ତଙ୍କୁ ଆମେ ଗୋଟେ ପ୍ରକାରରେ ତୁଳନା କରିପାରିବା ନାହିଁ। ଯଦି ତୁମ କ୍ଲାସ୍ରେ କେଉଁ ପିଲା ଭଲ ଖେଳୁଛି, ତାହେଲେ କେଉଁ ପିଲା ଭଲ ପଢ଼ୁଛି, ସେମାନଙ୍କ ଭିତରେ ଆମେ ତୁଳନା କରିପାରିବା ନାହିଁ, ହେଲା? କାହିଁକିନା ତାର ଖେଳ ଭଲ, ୟାର ପାଠ ଭଲ। ତାର ଖେଳକୁ ୟାର ପାଠ ସହିତ ଆମେ ତୁଳନା କରିପାରିବା ନାହିଁ। ଯଦି ଆମେ ତୁଳନା କରୁ, ଆମେ ତାଙ୍କର ପାଠ ଭିତରେ ହିଁ ତୁଳନା କରୁ ଆଉ କହିଦେବା ଯେ ଇଏ ପିଲାଟା ଖରାପ ପିଲାଟା, ଆଉ ଯିଏ ଭଲ ମାର୍କ ରଖୁଥିବ ତାକୁ କହିବା ଯେ ଇଏ ପିଲାଟା ହେଉଛି ଭଲ ପିଲାଟା। କିନ୍ତୁ ଇଏ ଭୁଲ କଥା ପୁରା ସମ୍ପୂର୍ଣ୍ଣ, ନୁହେଁ କି? ଭଲ ଆଉ ଖରାପ କେବଳ ପାଠକୁ ଦୃଷ୍ଟିରେ ରଖିକି ତୁମେ କହିପାରିବ ନାହିଁ। ଗୋଟେ ପିଲା କେବେ ବି ପୁରା ନିକମ୍ମା ହେଇନଥିବ, କିଛି ନା କିଛି ଗୁଣ ତା ଦେହରେ ଥିବ। ସେ ପାଠପଢ଼ାରେ ଖରାପ ହେଇଥାଇପାରେ, କିନ୍ତୁ ଖେଳରେ ବହୁତ ଭଲ, କିମ୍ବା ଗୀତ ଗାଇବାରେ ବହୁତ ଭଲ, କିମ୍ବା ନାଚିବାରେ ବହୁତ ଭଲ, ବୁଝିପାରୁଛ କି ନାହିଁ? କିଛି ନହେଲେ କଥା କହିବାରେ ବହୁତ ଭଲ, ବୁଝିପାରୁଛ କି ନାହିଁ? ତ ଆମେ ଏଥିରୁ ଜାଣୁଛୁ ଯେ ସମସ୍ତଙ୍କର ଟ୍ୟାଲେଣ୍ଟ ଅଲଗା, ଆଉ ଏକା ଭଳିଆ ଟ୍ୟାଲେଣ୍ଟ ଭିତରେ ହିଁ ଆମେ ତୁଳନା କରିପାରିବା, ବା ଏକା ଭଳିଆ ରାଶି ଭିତରେ ହିଁ ଆମେ ତୁଳନା କରିପାରିବା। ସଜାତୀୟ ରାଶି ମଧ୍ୟରେ ତୁଳନା ହେଇପାରିବ, ଆଉ ଦୁଇରୁ ଅଧିକା ରାଶି ଭିତରେ ତୁଳନା ହେଇପାରିବ, ଦୁଇ କିମ୍ବା ଦୁଇରୁ ଅଧିକା ରାଶି ଭିତରେ ତୁଳନା ହେଇପାରିବ। ବୁଝିହେଲା? ରେସିଓ ତୁମେ ବୁଝିପାରିଲ ବା ଅନୁପାତ ତୁମେ ବୁଝିପାରିଲ, କାହାର କିଛି ଅସୁବିଧା ନାହିଁ। ଚାଲ ତ ଏଇ ଜିନିଷକୁ ଆହୁରି ଆଗେଇ ନେବା। ବର୍ତ୍ତମାନ ଦେଖିବା ତମର ଓଜନ ଆଉ ମୋର ଓଜନକୁ କମ୍ପେୟାର କରିବା ବା ତୁଳନା କରିବା। ଏଇ ଯେଉଁ କମ୍ପେୟାର କରିବା ଜିନିଷରେ ବା ଅନୁପାତ ଆଉ ସମାନୁପାତ ବିଷୟରେ ପଢ଼ିବା ଜିନିଷରେ ଝିଅ ପିଲାମାନେ ବହୁତ ଆଗୁଆ, କାହିଁକିନା ସେମାନେ ବହୁତ କମ୍ପେୟାର କରନ୍ତି, ବହୁତ ତୁଳନା କରନ୍ତି। ତୁମେ ଦେଖିବ ଯଦି ତୁମ ସ୍କୁଲରେ କେବେ ଫଙ୍କସନ୍ ଥିବ, ଦୁଇଟା ଝିଅ ଯଦି ଭୁଲରେ ଏକା ଭଳିଆ ଡ୍ରେସ୍ ପିନ୍ଧିକି ପଳେଇ ଆସିଲେ, ତ ସେମାନେ ପରସ୍ପର ଭିତରେ ତୁଳନା କରିବେ, କହିବେ ହେ ସେ ତ ମୋଠୁ ବେଶୀ ସୁନ୍ଦର ଦେଖାଯାଉଛି, ମୋରି ଭଳିଆ ସାର୍ଟ ପିନ୍ଧିକି ପଳେଇ ଆସିଲା, ଏବେ ମୋତେ କିଏ ଦେଖିବ, ସମସ୍ତେ ତ ତାକୁ ଦେଖିବେ। ତେଣୁ ତାଙ୍କ ଭିତରେ ସେ ତୁଳନା କରିବେ, ତାର ଲିପଷ୍ଟିକ୍ର କଲର୍ଟା ମୋ ଲିପଷ୍ଟିକ୍ର କଲର୍ ଠାରୁ ବହୁତ ଭଲ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ସେ ବହୁତ ଭଲ ମେକଅପ୍ ନେଇଛି, ହେଲା, ମୁଁ ଏତେ ଖରାପ ମେକଅପ୍ ନେଇଛି ଯେ ମୋତେ କେହି ଅନେଇବେ ନାହିଁ। ତ ଏଇ ଯେଉଁ ତୁଳନା ଇଏ ଝିଅ ପିଲାମାନେ ବହୁତ ଭଲ କରନ୍ତି। ପୁଅ ପିଲାମାନଙ୍କର କ'ଣ ଅଛି, ତୁମେ ଦେଖିବ ଯଦି ତୁମ ସ୍କୁଲ ଫଙ୍କସନ୍ରେ ଦୁଇଟା ପୁଅ ପିଲା ଏକା ଭଳିଆ ଡ୍ରେସ୍ ପିନ୍ଧିଥିବେ, ସେମାନେ କହିବେ ଇଏ ମୋ ଭାଇ ଲୋ, ମୁଁ ତୋତେ କୁଣ୍ଢେଇ ପକାଏ, ତୁ ମୋରି ଭଳିଆ ଡ୍ରେସ୍ ପିନ୍ଧିକି ଆସିଛୁ ନା। ହଁ, ତ ପୁଅ ପିଲାମାନଙ୍କର ଏମିତି କିଛି ନାହିଁ, ସେମାନେ ବେଶୀ ତୁଳନା କରନ୍ତି ନାହିଁ, ତୁଳନା କରନ୍ତି ଝିଅ ପିଲାମାନେ। ତେଣୁ ଅନୁପାତ ଆଉ ସମାନୁପାତ ସେମାନଙ୍କର ବହୁତ ଭଲ ବୁଝି ଆସିବ, ହେଲା। ଏମିତି ନୁହେଁ ଯେ ପୁଅ ପିଲାମାନେ ବୁଝିପାରିବେନି, ପୁଅ ପିଲାମାନେ ବି ବହୁତ ଭଲ ବୁଝିବେ, କିଛି ଅସୁବିଧା ନାହିଁ। ଏବେ ଆମେ ଆଉ ଟିକେ ଆଗକୁ ଯିବା, ତମ ଓଜନ ସହିତ ମୋ ଓଜନକୁ କମ୍ପେୟାର କରିବା ବା ତୁଳନା କରିବା। ଆଚ୍ଛା କୁହ, ତୁମ ଓଜନ କେତେ? ତୁମ ଓଜନ ଆଉ ମୋ ଓଜନ, ତମ ଓଜନ ଧରାଯାଉ 50 କେଜି ପାଖାପାଖି ହେଇଯିବଣି ବର୍ତ୍ତମାନ। ଏବେ ମୋ ଓଜନ ହେଉଛି 80 କେଜି, ଏତେ ନୁହେଁ, ମୋର ଟିକେ କମ୍ ଅଛି। ଧରାଯାଉ ମୋ ଓଜନ ହେଉଛି 80 କେଜି। ବର୍ତ୍ତମାନ କେଜି ସହିତ କେଜିକୁ କ୍ୟାନସଲ୍ ମାରିବା, 50 ବିଭକ୍ତ 80, 0 ସହିତ 0 କ୍ୟାନସଲ୍, 5 ବିଭକ୍ତ 8। ବିଭକ୍ତକୁ ଆମେ ଚାହିଁଲେ ଏଠି ଅନୁପାତରେ ପ୍ରକାଶ କରିପାରିବା, 5:8 ବା 5:8 ବୋଲି ଆମେ କହିପାରିବା। ତ ତମ ଓଜନ ଆଉ ମୋ ଓଜନର ଅନୁପାତ ହେଉଛି 5:8 କିମ୍ବା 5:8। ବୁଝିହେଲା? ବହୁତ ସହଜ ଜିନିଷ। ଆଉ ସଜାତୀୟ ରାଶି ଭିତରେ ତୁଳନା କରିବ, ଓଜନ ସହିତ ଓଜନ, ହାଇଟ୍ ସହିତ ଓଜନକୁ କମ୍ପେୟାର କରିବ ନାହିଁ। ଏବେ ତୁମ ହାଇଟ୍ ସହିତ ମୋ ହାଇଟ୍କୁ ତୁଳନା କରିପାରିବ ତୁମେ, ହେଲା। ଧରାଯାଉ ତୁମ ହାଇଟ୍ ହେଉଛି 5 ଫୁଟ ଆଉ ମୋ ହାଇଟ୍ ହେଉଛି 6 ଫୁଟ। ତ ଆମ ଭିତରେ କେତେ ଆସିଉଛି ରେସିଓ? ଅନୁପାତ ଆସୁଛି 5:6ର। ବୁଝିପାରୁଛ କି ନାହିଁ? ଅନୁପାତ ବହୁତ ସହଜ ଜିନିଷ, ଆରାମସେ ତୁମେ ବୁଝିଯାଉଛ ଏ ଜିନିଷ, କାହାର କିଛି ଅସୁବିଧା ହେଉନାହିଁ। ବର୍ତ୍ତମାନ ଆମେ ଦେଖିବା ଅନୁପାତର ପ୍ରକାର ଭେଦ ବିଷୟରେ। ହେଡ଼ିଂ ଲଗାଅ, ଅନୁପାତର ପ୍ରକାର ଭେଦ। କିଛି ପ୍ରକାରର ଅନୁପାତ ବିଷୟରେ ଆମେ ପଢ଼ିବା। ପ୍ରଥମେ ପଢ଼ିବା ବର୍ଗାନୁପାତ। ବର୍ଗାନୁପାତ କୁହାଗଲା କି ଏ ଅନୁପାତ ବି ର ବର୍ଗ ନିର୍ଣ୍ଣୟ କର। ଗୋଟେ ଅନୁପାତର ବର୍ଗ ଆମେ କେମିତି ବାହାର କରିବା ନା, ଯେ ଦୁଇଟା ରାଶି ଦେଖାଯାଉଛି ସେଇ ଦୁଇଟାର ବର୍ଗ ତୁମେ କରିଦିଅ। ଏ ର ବର୍ଗ ହେଉଛି ଏ ସ୍କୋୟାର ଅନୁପାତ ବି ର ବର୍ଗ ହେଉଛି ବି ସ୍କୋୟାର। ସେଭଳିଆ କୁହାଗଲା କି 2 ଅନୁପାତ 3ର ବର୍ଗ ବାହାର କର। 2ର ବର୍ଗ ହେଉଛି 4, 3ର ବର୍ଗ ହେଉଛି 9, ତ 4 ଅନୁପାତ 9 ଆସିବ। କୁହାଗଲା କି 7 ଅନୁପାତ 19ର ବର୍ଗ ବାହାର କର, କରିପାରିବ? 7ର ବର୍ଗ ହେଉଛି 49 ଆଉ 19ର ହେଉଛି 361। ବୁଝିହେଲା କି ହେଲାନି? ଚାଲ, ବର୍ଗାନୁପାତ ତୁମେ ବୁଝିଯାଉଛ। କୌଣସି ଅନୁପାତର ବର୍ଗକୁ ଆମେ କହିବା ବର୍ଗାନୁପାତ। ବୁଝିହେଲା? ଚାଲ, ସେଇଭଳିଆ ଦେଖ, ଆମେ ଦେଖିବା ଘନାନୁପାତ। ଘନାନୁପାତ, କୌଣସି ଅନୁପାତର ଘନକୁ ଆମେ କହିବା ଘନାନୁପାତ। ଫର୍ ଏକ୍ଜାମ୍ପଲ୍, ଏ ଅନୁପାତ ବିର ଘନ ବାହାର କର। ଏହାର ଅର୍ଥ ହେଉଛି ଏର ଘନ ଅନୁପାତ ବିର ଘନ, A cube is to B cube। ବୁଝିହେଲା? କୌଣସି ଅନୁପାତର ଘନକୁ ଆମେ ଘନାନୁପାତ ବୋଲି କହିବା। ଯେମିତିକି କୁହାଗଲା କି 1:5ର ଘନ ବାହାର କର। ତ 1ର ଘନ 1 ଆଉ 5ର ଘନ ହେଉଛି 125, ତ 1:125। ବୁଝିହେଲା? ସେଭଳିଆ କୁହାଗଲା କି 2 ଆଉ 7ର ଅନୁପାତର ଘନ ବାହାର କର। ତ 2:7ର ଘନାନୁପାତ ବାହାରିବ। 2ର ଘନ ହେଲେ 8 ଆଉ 7ର ଘନ ହେଉଛି 343। ବୁଝିହେଲା? କାହାର କିଛି ଅସୁବିଧା ନାହିଁ? ଚଲ, ତ ଏଥିସହିତ ଘନାନୁପାତ ବି ତୁମେ ବୁଝିଗଲ। ତୃତୀୟରେ ଆମେ ଦେଖିବା ଏଠାରେ ବର୍ଗମୂଳାନୁପାତ। ବର୍ଗମୂଳାନୁପାତ, ଯଦି ଗୋଟେ ଅନୁପାତରେ ଦୁଇଟା ଯାକ ବର୍ଗ ସଂଖ୍ୟା ଅଛି, ତାହେଲେ ତୁମେ ତାର ବର୍ଗମୂଳାନୁପାତ ବହୁତ ସହଜରେ ବାହାର କରିଦେଇ ପାରିବ। କୁହାଯାଇଛି କି ଏ ସ୍କୋୟାର ଅନୁପାତ ବି ସ୍କୋୟାରର ବର୍ଗମୂଳ ବାହାର କର। ତ ବହୁତ ସହଜ, ଏ ସ୍କୋୟାରର ବର୍ଗମୂଳ ଏ, ବି ସ୍କୋୟାରର ବର୍ଗମୂଳ ବି, ତ ଏ ଅନୁପାତ ବି ବା ଏ is two ବି। ବୁଝିହେଲା? ସେଇଭଳିଆ କୁହାଗଲା କି 4 ଅନୁପାତ 9ର ବର୍ଗମୂଳ ବାହାର କର। 4ର ବର୍ଗମୂଳ 2 ଅନୁପାତ 9ର ବର୍ଗମୂଳ 3, 2 ଅନୁପାତ 3 ବା 2:3। ବୁଝିହେଲା? କୁହାଗଲା କି 16:25ର ବର୍ଗମୂଳାନୁପାତ ବାହାର କର। 16ର ବର୍ଗମୂଳ ଆମେ ଜାଣିଛେ 4 ଆଉ 25ର 5, ତ 4:5। ବର୍ଗମୂଳାନୁପାତ ବୁଝିପାରିଲ? ବର୍ଗାନୁପାତ ଆଉ ବର୍ଗମୂଳାନୁପାତକୁ କନେକ୍ଟ କରିପାରୁଛ କି ନାହିଁ? ଆରାମସେ କନେକ୍ଟ କରିପାରୁଥିବ, କିଛି ଅସୁବିଧା ନାହିଁ, ବହୁତ ସହଜ ଜିନିଷ। ବୁଝିହେଲା? ଚଲ, ବର୍ଗମୂଳାନୁପାତ ପରେ ଆମେ ଡାଇରେକ୍ଟ ଯିବା ଘନମୂଳାନୁପାତ। ଘନ ମୂଳାନୁପାତ, ଘନମୂଳ, ଦେଖ, ଘନାନୁପାତର ଓଲଟା ହେଉଛି ଘନମୂଳାନୁପାତ। ଯେମିତିକି ତୁମକୁ ଗୋଟେ ରେସିଓର ଘନ ବାହାର କରିବା ପାଇଁ କୁହାହେଉଥିଲା, ଏବେ ଗୋଟେ ଘନ ରେସିଓର ଦେଖିପାରୁଛ, ଏଇଟା କ୍ୟୁବିକ୍ ରେସିଓ। କ୍ୟୁବିକ୍ ରେସିଓର ଘନମୂଳ ତୁମେ ବାହାର କରିବ। କୁହାହେଲା କି A cube is to B କ୍ୟୁବ୍ର ଘନମୂଳ ବାହାର କର। କେମିତି ବାହାର କରିବ? ଏ କ୍ୟୁବ୍ର ଘନମୂଳ ଏ, ବି କ୍ୟୁବ୍ର ଘନମୂଳ ବି, ତ ଏ ଅନୁପାତ ବି ଅର୍ ଏ is two ବି। ସେଭଳିଆ କୁହାଗଲା 8:125ର ଘନମୂଳ ବାହାର କର। ଆମେ ଜାଣିଛେ 8ର ଘନମୂଳ ହେଉଛି 2 ଆଉ 125ର ଘନମୂଳ ହେଉଛି 5, ତ 2:5। ବୁଝିହେଲା? ବହୁତ ସହଜ ଜିନିଷ, ହଁ କି ନା? ହଁ କି ନା କୁହ? ବୁଝି ହେଉଛି? କାହାର କିଛି ଅସୁବିଧା ନାହିଁ? ଚଲ, ତ ବର୍ତ୍ତମାନ ବର୍ଗ ମୂଳାନୁପାତ, ଘନ ମୂଳାନୁପାତ ତୁମେ ବୁଝିଗଲ। ଏତିକିରେ ତୁମର ଅନୁପାତର ପ୍ରକାର ଭେଦ ଶେଷ ହେଉନି। ଆଉ ଦୁଇଟି ପ୍ରକାରର ଆମେ ଅନୁପାତ ବିଷୟରେ ଜାଣିବା ଏଠାରେ। ଚଲ, ନେକ୍ସଟ ଆମେ ପଢ଼ିବା ଏଠାରେ ପ୍ରତିଲୋମୀ ଅନୁପାତ ବିଷୟରେ, ତାପରେ ଯୌଗିକ ଅନୁପାତ ପଢ଼ିବା। ପଞ୍ଚମ ପ୍ରକାରର ଅନୁପାତ ହେଉଛି ତୁମର ପ୍ରତିଲୋମୀ ଅନୁପାତ ବା ଆକୁ ବିଲୋମୀ ଅନୁପାତ ବି ତୁମେ କହିପାରିବ, ଓଲଟା। ଦେଖ, ଯେମିତିକି ଏ ଅନୁପାତ ବିର ପ୍ରତିଲୋମୀ ଅନୁପାତ କେତେ ହେବ ତୁମେ ଜାଣିଛ? ପ୍ରତିଲୋମୀ ମାନେ ହେଉଛି ଓଲଟା। ବହୁତ ସହଜ, ଏ ଅନୁପାତ ବିର ପ୍ରତିଲୋମୀ ଅନୁପାତ ହେବ ବି ଅନୁପାତ ଏ। ସେଭଳିଆ କହିଲେ ଦେଖିବା, ସି ଅନୁପାତ ଡିର ପ୍ରତିଲୋମୀ ଅନୁପାତ କ'ଣ ହେବ? ଭେରି ଗୁଡ୍, ଡି ଅନୁପାତ ସି ହେଇଯିବ। 2:8, 2:8 ତ ହେଉନି, ଲଘିଷ୍ଠ ରୂପ କରିବା ପାଇଁ ପଡ଼ିବ। ଏଠାରେ 2:9 ନେଇଯିବା। 2:9ର ପ୍ରତିଲୋମୀ ଅନୁପାତ କେତେ ଆସିବ କହିପାରିବ? 2:9ର ପ୍ରତିଲୋମୀ ଅନୁପାତ ଆସିବ 9:2। ସେଇଭଳିଆ 15:8ର ପ୍ରତିଲୋମୀ ଅନୁପାତ କେତେ ଆସିବ? ବିଲକୁଲ ଠିକ୍, 8:15, ଉଲ୍ଟି ଯିବ।
ଗୁଣନାତ୍ମକ ବିଲୋମୀ ମନେ ଅଛି କି ନାହିଁ? ସେମ୍ ଜିନିଷ, ଗୁଣନାତ୍ମକ ବିଲୋମୀ ଯାହା ପ୍ରତିଲୋମୀ ଅନୁପାତ ବି ସେୟା। ଆମକୁ କୁହାଯାଉଥିଲା କି 7 ବିଭକ୍ତ 8ର ଗୁଣନାତ୍ମକ ବିଲୋମୀ ବାହାର କର, ତୁମେ କହୁଥିଲ 8 ବିଭକ୍ତ 7। ଠିକ୍ ସେଇଭଳିଆ ଏଠି କୁହାଯିବ କି 7:8ର ଗୁଣନାତ୍ମକ ବିଲୋମୀ କେତେ, ତୁମେ କହିବ 8:7। ବାସ୍, ସେମ୍ ଜିନିଷ, ଆଉ କିଛି ନୁହେଁ। ବୁଝିହେଲା ତ? ପ୍ରତିଲୋମୀ ଅନୁପାତ ବି ସମସ୍ତେ ବୁଝିପାରିଲ। ବର୍ତ୍ତମାନ ଆମେ ଲାଷ୍ଟ ପ୍ରକାରର ଅନୁପାତର ପ୍ରକାର ଭେଦ ଦେଖିବା, ଯାହାକୁ ଆମେ କହୁଛେ ଯୌଗିକ ଅନୁପାତ। ଯୌଗିକ ଅନୁପାତ ବି ବହୁତ ସହଜ। ଦେଖ, ୟାକୁ କମ୍ପାଉଣ୍ଡ ରେସିଓ ବୋଲି ଆମେ କହୁଛେ ଇଂଲିଶରେ। 6, ଯୌଗିକ ଅନୁପାତ। ଧରାଯାଉ ଆମକୁ କିଛି ଅନୁପାତ ଦିଆଯାଇଛି, ଏ ଅନୁପାତ ବି, ବି ଅନୁପାତ ସି, ଡି ଅନୁପାତ ଇ, ଏଫ୍ ଅନୁପାତ ଜି, ଏମିତି ବିଭିନ୍ନ ପ୍ରକାରର ଅନୁପାତ ଦିଆଯାଇଛି। କୁହାଯାଇଛି ଏମାନଙ୍କର ଯୌଗିକ ଅନୁପାତ ବାହାର କର, ଏମାନଙ୍କର ଯୌଗିକ ଅନୁପାତ ବାହାର କର। ଦେଖ, ଯେଗୁଡ଼ା ସବୁ ଉପରେ ରହିବା କଥା ସେମାନଙ୍କୁ ଗୁଣି ଦିଅ, ମାନେ ଏ, ବି, ଡି ଆଉ ଏଫ୍କୁ, ଏ, ବି, ଡି ଆଉ ଏଫ୍କୁ ରଖ। ତଳେ ଆମେ ଲେଖିବା ବି, ସି, ଇ ଆଉ ଜି, ବି, ସି, ଇ ଆଉ ଜି। ବର୍ତ୍ତମାନ ଏମାନଙ୍କର ଯୌଗିକ ଅନୁପାତ ଆମେ ବାହାର କରିବା। ବି ସହିତ ବି କ୍ୟାନସେଲ୍ ହେଇଯିବ, ଆମେ ପାଇବା A D F divided by C E G। ବୁଝିହେଲା? ଇଏ ହେଉଛି ଆମର ଯୌଗିକ ଅନୁପାତ। ସେଇଭଳିଆ ତୁମକୁ କୁହାହେଇଛି 2:3, 3:7, 9:5, 15:8। ତ ଏମାନଙ୍କର ଯୌଗିକ ଅନୁପାତ ବାହାର କର। ଏ ପ୍ରଥମ, ଦ୍ୱିତୀୟ ଅନୁପାତ, ତୃତୀୟ ଅନୁପାତ, ଚତୁର୍ଥ ଅନୁପାତ। ତ ଏମାନଙ୍କର ଯୌଗିକ ଅନୁପାତ ବାହାର କର, କରିପାରିବ? ଦେଖ, 2, 3, 9 ଆଉ 15କୁ ଉପରେ ଲେଖ। 2, 3, 9 ଆଉ 15କୁ ଆମେ ଉପରେ ଗୁଣନ କରିବା। ତଳେ ଆମର ରହିବ କ'ଣ ନା 3, 7, 5, 8, 3, 7, 5, 8। ଦେଖ, 3 ସହିତ 3 କ୍ୟାନସେଲ୍ ହେଇଗଲା, 5ରେ କଟିଯିବ ଆମର 15, 5 ତିରି ହେଇଗଲା 15, ଆଉ 2ରେ କଟିଯିବ 8, 2 ଚଉ 8। ତ ଉପରେ କ'ଣ ରହିବ ଆମର? 9 ତିରି 27 ରହିବ ଉପରେ, ତଳେ ରହିବ 7 ଚଉ 28। 27 ବିଭକ୍ତ 28 ବା ଅନୁପାତରେ ଲେଖିଲେ 27 ଅନୁପାତ 28, କିମ୍ବା ଆମେ କହିପାରିବା 27:28। ବୁଝିହେଲା? ଯୌଗିକ ଅନୁପାତ ବି ତୁମେ ବୁଝିପାରିଲ, କାହାର କିଛି ଅସୁବିଧା ନାହିଁ। ଚାଲ, ବର୍ତ୍ତମାନ ଅନୁପାତ ଯଦି ତୁମେ ଭଲ ଭାବରେ ବୁଝିଯାଇଛ, ତାହେଲେ ତାକୁ ନେଇକି ଆମେ କିଛି କ୍ୱେଶ୍ଚନ୍ସର ସମାଧାନ କରିବା ପାଇଁ ଚେଷ୍ଟା କରିବା। ଚାଲ, ମୁଁ ଏଠି ଲିଭେଇ ଦେଉଛି। କ୍ୱେଶ୍ଚନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ବହୁତ ଇଜି କ୍ୱେଶ୍ଚନ୍ ବି। କ୍ୱେଶ୍ଚନ୍ ଅଛି ଯେ ଯଦି ଏ ଅନୁପାତ B equal to 6:7 ଆଉ B is to C is equal to 8:9, କୁହ ଯେ A is to B is to C କେତେ ବାହାରିବ? କହିପାରିବ? ଏ is two ବି ଦିଆଯାଇଛି 6:7, B is to C ଦିଆଯାଇଛି 8:9। ତ ତୁମେ ମୋତେ କୁହ ଯେ A is to B is to C କେତେ ବାହାରିବ, କହିପାରିବ? ଦେଖ, ପ୍ରଥମେ ଏ is two ବି କେତେ ଦିଆହେଇଛି, ମୁଁ ସର୍ଟ ଟ୍ରିକ୍ ତୁମକୁ କହୁଛି। ଏ is two ବି କେତେ ଦିଆହେଇଛି ତାକୁ ଲେଖିଦିଅ, 6:7 ଦିଆଯାଇଛି। ତାପରେ ବି is two C କେତେ ଦିଆହେଇଛି ଦେଖି କୁହ। ବି is two C ଦିଆହେଇଛି 8:9। ତୁମେ ଯଦି ଭଲ ଭାବରେ ଦେଖିବ, ଏଠି ବି ଅଛି 7, ଏଠି ବି ଅଛି 7, ଏଠି ବି ଅଛି 8, ତ ଅଲଗା ଅଛି ନା? ତେଣୁ ଆମେ କ'ଣ କରିବା ଏଠାରେ ନା ଏମିତି ଯାଅ, ମୁଁ ଯେମିତି କହୁଛି, 6 ସାଙ୍ଗରେ 8କୁ ଗୁଣ, 6 ଅଷ୍ଟା 48କୁ ଲେଖ ପ୍ରଥମେ, is two. ଏବେ 7 ସାଙ୍ଗରେ 8କୁ ଗୁଣ, 7 ଅଷ୍ଟା 56। ତାପରେ 9 ସହିତ 7କୁ ଗୁଣ, 9 ସତା 63। ବର୍ତ୍ତମାନ ଅନୁପାତ ବାହାରିଗଲା ଆମର 48:56:63। ଯଦି ତୁମେ ବୁଝିପାରୁନ, ତାହେଲେ ମୁଁ ଆଉ ଥରେ ୟାକୁ କହୁଛି, ଭଲ ଭାବରେ ଦେଖ। ଆଉ ଗୋଟେ ଉପାୟରେ ତୁମକୁ କହିଦେଉଛି। ଦେଖ, ଏ is two ବି ଅଛି, ତୁମେ ଲେଖ ଏ is two ବି ହେଉଛି 6:7। ତାପରେ ଅଛି B is to C, B is to C ହେଉଛି ଆମ ପାଇଁ 8:9। ବି ତଳକୁ ଲେଖ 8 ଆଉ ସି ତଳକୁ ଲେଖ 9। ବର୍ତ୍ତମାନ ଦେଖ, ଏଠି 7 ପରେ ଫାଙ୍କା ଅଛି, ଏଠି 8 ପୂର୍ବରୁ ଫାଙ୍କା ଅଛି। ତ 8 ପୂର୍ବରୁ ତା ପାଖ ଅଙ୍କ ଲେଖିଦିଅ 8, 7 ପରେ ଆମେ ଲେଖିବା 7। ବୁଝିଗଲା? ବର୍ତ୍ତମାନ ଆମେ କ'ଣ କରିବା? 8 6 ଲେଖିବା 48 ଇସ୍ ଟୁ 8 ସତା ଲେଖିବା 56 ଇସ୍ ଟୁ 9 ସତା ଲେଖିବା 63। ବାହାରିଗଲା ଆମର ଅନୁପାତ 48 is to 56 is to 63। A is to B is to C ବାହାରିବ 48 is to 56 is to 63। ସେଇଭଳିଆ ମୁଁ ତୁମ ପାଇଁ ଗୋଟେ ହୋମୱାର୍କ ଦେଉଛି, ତୁମେ ମୋତେ କରିକି ଦେଖାଅ, କମେଣ୍ଟ ବକ୍ସରେ ଲେଖିକି ଜଣାଇବ ମୋତେ ଯେ A is to B equal to 3:5 ଆଉ B is to C is equal to 6:7। ତ ବର୍ତ୍ତମାନ ମୋତେ କୁହ ଯେ A is to B is to C କେତେ? A is to B is to C କେତେ ବାହାରିବ ତୁମ ହିସାବରେ? ହେଲା, ତ ସିମିଲାର ପ୍ରଶ୍ନ ଅଛି, ତୁମେ ନିଜେ କରିପାରିବ। ମୁଁ ଯେମିତି ତୁମକୁ ଶିଖେଇଲି, ଯଦି ତୁମେ ବୁଝିଯାଇଛ ତାହେଲେ ତୁମେ ନିହାତି ଭାବରେ ଏଇଟା କରିପାରିବ। ଆଉ ଯଦି ତୁମେ କରିପାରୁଛ, ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ୟାର ଉତ୍ତର କେତେ ଆସିବ। ବୁଝିପାରୁଛ? ଚାଲ ବର୍ତ୍ତମାନ ଆଉ କିଛି କ୍ୱେଶ୍ଚନ୍ସକୁ ଯିବା ଅନୁପାତ ବିଷୟରେ। ଦେଖ, ପ୍ରଶ୍ନ ଅଛି ଯେ ଏ ଆଉ ବି ର ବୟସର ଅନୁପାତ ହେଉଛି 2:5। କ୍ୱେଶ୍ଚନ୍ ଲେଖ ଯେ ଏ ଓ ବି ର ବୟସର ଅନୁପାତ ହେଉଛି ମାତ୍ର 2:5। ଆଉ କୁହାଯାଇଛି ଯେ ସେମାନଙ୍କର ବୟସର ସମଷ୍ଟି ହେଉଛି 70 ବର୍ଷ। ସେମାନଙ୍କର ବୟସର ସମଷ୍ଟି ହେଉଛି ମାତ୍ର 70 ବର୍ଷ। ଏବେ କୁହ କାହାର ବୟସ କେତେ? କାହାର ବୟସ କେତେ କହିପାରିବ? ଚାଲ ଟ୍ରାଏ କର। ଦେଖ, ଆମକୁ କ'ଣ ଦେଇଛି? ଆମକୁ ଦେଇଛି ଏ ଆଉ ବି ର ବୟସର ଅନୁପାତ। ସେମାନଙ୍କର ବୟସ ଦେଇନି, ସେମାନଙ୍କର ବୟସର ଅନୁପାତ ଦେଇଛି 2:5, ଆଉ ସେମାନଙ୍କର ବୟସର ସମଷ୍ଟି ଦେଇଛି 70 ବର୍ଷ। ଏବେ କୁହାଯାଇଛି କାହାର ବୟସ କେତେ? ଏ ର ବୟସ କେତେ, ବି ର ବୟସ କେତେ? ଯେହେତୁ ଆମକୁ କୁହାଯାଇଛି ଏ ଆଉ ବି ର ବୟସର ଅନୁପାତ ହେଉଛି 2:5, ଆମେ ଏଠାରେ ଲେଖିପାରିବା ଏ ର ବୟସ ହେଉଛି 2x ବର୍ଷ, 2x ବୟସ ନେଇଯିବା ଏ ର ବୟସ, ଆଉ ବି ର ବୟସ ନେଇଯିବା 5x ବର୍ଷ। ତମେ କିଛି ବି ବୁଝିପାରୁ ନାହଁ। ତମେ ଚାହୁଁଛ ଯେ ଏ ର ବୟସକୁ 2 ବର୍ଷ ନେଇଯିମି ଆଉ ବି ର ବୟସକୁ 5 ବର୍ଷ ନେଇଯିମି। ସେମିତି କରିବ ନାହିଁ। ଏଇଟା ଅନୁପାତ ଦେଇଛି ଆମକୁ, ଏ ଆଉ ବି ର ବୟସର ଅନୁପାତ ଦିଆଯାଇଛି। ଅନୁପାତରୁ ତମେ ବୁଝିଯିବନି ଯେ ଏ ର ବୟସ 2 ବର୍ଷ ଆଉ ବି ର ବୟସ 5 ବର୍ଷ ବୋଲି। କେବେ ବି ଏକଥା ତମେ ବୁଝିବ ନାହିଁ। ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଯେ ଏ ର ବୟସ ହେଉଛି 25 ବର୍ଷ ଆଉ ବି ର ବୟସ ହେଉଛି 80 ବର୍ଷ। ତୁମକୁ କୁହାଗଲା କି ଏ ଆଉ ବି ର ବୟସର ଅନୁପାତ ବାହାର କର, ତାମାନେ 25 ଆଉ 80ର ଅନୁପାତ ବାହାର କରିବା। 5ରେ କାଟିଦେଲେ 5 ପଞ୍ଚା 25, ଏଠି 5ରେ କାଟିଦେଲେ 16 ପଞ୍ଚା 80, ତାମାନେ 5:16 ବା 5:16। ତ ଏ ଆଉ ବି ର ବୟସର ଅନୁପାତ ଏଠି କେତେ ଆସିଲା? 5:16। ତ ଏଠି କହିବନି ଯେ ଏ ର ବୟସ 5 ବର୍ଷ ଆଉ ବି ର ବୟସ ହେଉଛି 16 ବର୍ଷ ବୋଲି, ଏମିତି କହିବନି, କାହିଁକିନା ତୁମେ ଆଗରୁ ଜାଣିସାରିଲଣି ଯେ ଏ ର ବୟସ 25 ବର୍ଷ ଆଉ ବି ର ବୟସ 80 ବର୍ଷ। ତ ଏମିତି ଅନୁପାତକୁ ଦେଖିକି ତୁମେ ବୟସ ଡାଇରେକ୍ଟ କାଲକୁଲେଟ୍ କରିଦେବ ନାହିଁ। ଦେଖ, A is to B is equal to 2:5 ଦିଆହେଇଛି। ତ ଆମେ ଏଠାରେ ଲେଖିବା, ମନେକର ଏ ର ବୟସ ହେଉଛି ମାତ୍ର 2x ବର୍ଷ। ଏକ୍ସ ଗୋଟେ କନଷ୍ଟାଣ୍ଟ ଆମେ ଏଠି ନେଇଯାଇଛେ ଯେ 2 ସାଙ୍ଗରେ କିଛି ଗୋଟେ ଗୁଣିଦେବା ଆଉ ସେଇ ସଂଖ୍ୟାକୁ 5 ସାଙ୍ଗରେ ଗୁଣିଦେବା। ହେଲା, କେହି ଗୋଟେ ଭଗ୍ନାଂଶର ଲଘିଷ୍ଠ ରୂପ ହେଇଥିବ 2:5, ବୁଝିପାରୁଛ କି ନାହିଁ? କୌଣସି ଗୋଟେ ଭଗ୍ନାଂଶର ଲଘିଷ୍ଠ ରୂପ ହେଇଥିବ ଆମର 2:5, ତ ସେଇ ଭଗ୍ନାଂଶକୁ ତ ଆମେ ଜାଣିନେ। ମନେ କରିବା ଯେ 2ରେ ଏକ୍ସ ଗୁଣା ହେଇଛି ଆଉ 5ରେ ବି ଏକ୍ସ ଗୁଣା ହେଇଛି, ତାହେଲେ ସେ ବଡ଼ ଭଗ୍ନାଂଶଟା ବାହାରିଯିବ ଆମର। ବୁଝିପାରୁଛ କି ନାହିଁ? ଏ ଆଉ ବିର ବୟସର ଅନୁପାତ ବାହାର କରିବା ପାଇଁ ଏଟାକୁ ନେଇଯିବା 2x, ଏଟାକୁ ନେଇଯିବା 5x। ହେଲା, ତ ଏମାନଙ୍କର ବୟସ ତ ଆମେ ଜାଣିନୁ। ମନେ କରିବା ଏର ବୟସ ହେଉଛି 2x ବର୍ଷ ଆଉ ବିର ବୟସ ହେଉଛି ଆମ ପାଇଁ ମାତ୍ର 5x ବର୍ଷ। ଏର ବୟସ ହେଉଛି 2x ବର୍ଷ ଆଉ ବିର ବୟସ ହେଉଛି 5x ବର୍ଷ। ପ୍ରଶ୍ନରେ କୁହାହେଇଛି ସେମାନଙ୍କ ବୟସର ସମଷ୍ଟି ହେଉଛି 70 ବର୍ଷ। ତାହେଲେ 2x ଆଉ 5xକୁ ମିଶାଇ ଦେଲେ ଆମକୁ ମିଳିବ 70 ବର୍ଷ। ବୁଝିପାରୁଛ କି ନାହିଁ? ଏର ବୟସ ହେଉଛି 2x ବର୍ଷ, ବିର ବୟସ ହେଉଛି 5x ବର୍ଷ, ଦୁଇଟାକୁ ମିଶାଇ ଦେଲେ ଆମକୁ ମିଳିବ 70 ବର୍ଷ। ବୁଝିପାରୁଛ? ତ 2x ଆଉ 5x, ଦୁଇଟା ଏକ୍ସ ଆଉ ପାଞ୍ଚଟା ଏକ୍ସ ମିଶାଇଲେ କେତେଟା ଏକ୍ସ? ସାତଟା ଏକ୍ସ। ତ 7x equal to 70 ବର୍ଷ। ଆଉ ଗୋଟେ ଏକ୍ସ ଆମେ ପାଇବା 70 ବାଇ 7, 7 ଦଶା 70, ଏକ୍ସର ମାନ ଆମେ ପାଇଯିବା 10। 10 ଏକ୍ସର ମାନ ଆମେ କେତେ ପାଇଗଲେ? 10। ଇଏ ତ ଗୋଟେ କନଷ୍ଟାଣ୍ଟ, ବୁଝିହେଲା? ଏକ୍ସ ହେଉଛି 10। ଏବେ ଦେଖ, ଏର ବୟସ କେତେ ବାହାରିବ ତୁମେ ନିଜେ କୁହ। 2x ବର୍ଷ, ତାହେଲେ 2 ଇଣ୍ଟୁ ଏକ୍ସ ଜାଗାରେ ପକେଇ ଦିଅ 10, 2 ଦଶା 20 ବର୍ଷ। ଏର ବୟସ ବାହାରିଗଲା 20 ବର୍ଷ। ବିର ବୟସ ବାହାର କରିଦେଇପାରିବ। ବିର ବୟସ ହେଉଛି 5x ବର୍ଷ, ମାନେ 5 into 10 equal to 50 ବର୍ଷ, ହଁ କି ନା? 50 ବର୍ଷ। ବିର ବୟସ ହେଉଛି 50 ବର୍ଷ, ଏର ବୟସ ହେଉଛି 20 ବର୍ଷ। ଏଇ ଉପାୟରେ ଆମେ ବାହାର କରିଦେଇପାରିବା। ଚାଲ ଆଉ କିଛି ଏକ୍ଜାମ୍ପଲ୍ ନେଇଯିବା ଆମେ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ପ୍ରଶ୍ନ ଅଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ 40 ଏବଂ ସେହି ଦୁଇଟି ସଂଖ୍ୟାର ବିୟୋଗଫଳ 4 ହେଲେ ସଂଖ୍ୟା ଦ୍ୱୟର ଅନୁପାତ ସ୍ଥିର କର। ପ୍ରଶ୍ନକୁ ମୁଁ ଏଠାରେ ଲେଖିଦେଉଛି ଯେ ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ ଦିଆଗଲା 40 ଏବଂ ସେହି ଦୁଇଟି ସଂଖ୍ୟାର ବିୟୋଗଫଳ ହେଉଛି 4।
ବିୟୋଗ ଫଳ କ'ଣ? 4। ଏବେ କୁହାହେଇଛି ସଂଖ୍ୟା ଦ୍ୱୟର ଅନୁପାତ ସ୍ଥିର କର। ସେଇ ଦୁଇଟା ସଂଖ୍ୟାର ଅନୁପାତ ସ୍ଥିର କର, ଅନୁପାତ ସ୍ଥିର କର। ଦେଖ, ଆମେ ତ ଜାଣିନୁ ସଂଖ୍ୟା ଦୁଇଟା କ'ଣ, ତାଙ୍କର ଅନୁପାତ ଆମେ କେମିତି ସ୍ଥିର କରିବା। ମନେ କରିବା ସଂଖ୍ୟା ଦ୍ୱୟ ହେଉଛନ୍ତି ଏକ୍ସ ଆଉ ୱାଇ। ଲେଖ, ମନେକର ସଂଖ୍ୟା ଦ୍ୱୟ ହେଲେ ଏକ୍ସ ଓ ୱାଇ। ପ୍ରଶ୍ନରେ କହିଛି ସଂଖ୍ୟା ଦୁଇଟାର ଯୋଗଫଳ ହେଉଛି 40 ଏବଂ ସଂଖ୍ୟା ଦ୍ୱୟର ବିୟୋଗଫଳ ହେଉଛି 4। ଅର୍ଥାତ୍ ଏକ୍ସ ଆଉ ୱାଇକୁ ଯୋଗ କଲେ ଆମକୁ ମିଳିବ 40, ଆଉ ଏକ୍ସ ଓ ୱାଇକୁ ବିୟୋଗ କଲେ ଆମକୁ ମିଳିବ 4। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଦୁଇଟାକୁ ସମାଧାନ କରିବା। ଦୁଇଟା ସମୀକରଣ ଆମକୁ ମିଳିଗଲା, x plus y equal to 40 ଆଉ x minus y equal to 4। ଆମେ କ'ଣ କରିବା ଏଠାରେ ନା ଦୁଇଟା ସମୀକରଣକୁ ମିଶାଇ ଦେବା। ଏଠି ଦେଖ, plus y minus y cancel ହେଇଗଲା, ଆଉ ରହିଲା x plus x। X plus x କେତେ? ଦୁଇଟା ଏକ୍ସ ମିଶିଲେ କେତେ ପାଇବା ଆମେ? 2x is equal to 40 ଯୁକ୍ତ 4 କେତେ? 44। ଅର୍ଥାତ୍ ଆମେ ପାଉଛେ 2x equal to 44, ଆଉ ଏକ୍ସ ପାଇଯିବା 44 divided by 2। 44ର ଅଧା କେତେ? 22। 44ର ଅଧା କେତେ? 22। ଅର୍ଥାତ୍ ଆମେ ଗୋଟିଏ ସଂଖ୍ୟା ପାଇଗଲେ 22, ଆଉ ଗୋଟିଏ ସଂଖ୍ୟା ପାଇବ କି ନାହିଁ? ଦୁଇଟା ସଂଖ୍ୟାକୁ ମିଶାଇଲେ କହିଛି 40, ଅର୍ଥାତ୍ x plus y equal to 40। X ଜାଗାରେ ପକାଇ ଦିଅ 22, 22 plus y equal to 40। ଆଉ ଆମକୁ ୱାଇ ମିଳିବ ପ୍ଲସ୍ 22ଟା ଆର ପାଖକୁ ଗଲେ ମାଇନସ୍ 22 ହେଇଯିବ। 40 ବିୟୋଗ 22, ଅର୍ଥାତ୍ ୱାଇ ଆମେ ପାଇବା 18। ବୁଝିହେଲା ତ? ଗୋଟିଏ ସଂଖ୍ୟା ହେଉଛି 22, ଆଉ ଗୋଟିଏ ସଂଖ୍ୟା ହେଉଛି 18। ଏବେ କୁହାହେଇଛି ସଂଖ୍ୟା ଦ୍ୱୟର ଅନୁପାତ ସ୍ଥିର କର। ସଂଖ୍ୟା ଦୁଇଟା ହେଉଛନ୍ତି ଏକ୍ସ ଆଉ ୱାଇ, ତାଙ୍କର ଅନୁପାତ ଏକ୍ସ ବିଭକ୍ତ ୱାଇ ଆମେ ବାହାର କରିବା। ଏକ୍ସ ବାଇ ୱାଇ ହେଉଛି 22 ବାଇ 18, କଟିଯିବ 2ରେ, 2ରେ କାଟିଦେଲେ 11, 2ରେ କାଟିଦେଲେ 9, 11 ବିଭକ୍ତ 9, ଅନୁପାତରେ ଲେଖିଲେ 11:9। ବୁଝିଗଲା ତ? ସେହି ଦୁଇଟା ସଂଖ୍ୟାର ଅନୁପାତ ବାହାରିବ 11:9। ତ ଇଏ ତ ଗଲା ଗୋଟେ ବହୁତ ଲମ୍ବା ପ୍ରୋସେସ୍। ୟାର ଗୋଟେ ସର୍ଟ ଟ୍ରିକ୍ ବି ଅଛି, ତୁମେ ଚାହିଁଲେ ସର୍ଟ ଟ୍ରିକ୍ ପ୍ରୟୋଗ କରିକି ବି ସମାଧାନ କରିଦେଇପାରିବ। କାହିଁକିନା ଆମକୁ ଦିଆଯାଇଛି ଦୁଇଟା ସଂଖ୍ୟାର ଯୋଗଫଳ ହେଉଛି 40 ଏବଂ ସେହି ଦୁଇଟା ସଂଖ୍ୟାର ବିୟୋଗଫଳ ହେଉଛି 4। ଆମକୁ ସଂଖ୍ୟା ଦ୍ୱୟର ଅନୁପାତ ବାହାର କରିବାର ଅଛି। ବୁଝିପାରୁଛ? ସଂଖ୍ୟା ଦୁଇଟାର ଅନୁପାତ ବାହାର କରିବାର ଅଛି। ତ ଦେଖ, ସଂଖ୍ୟା ଦୁଇଟାର ଯୋଗଫଳ ଆଉ ବିୟୋଗ ଫଳକୁ ମିଶାଇ ଦିଅ, ଦେଇକି ତାକୁ ଉପରେ ଲେଖ। 40 ଯୁକ୍ତ 4 ମିଶାଇ ଦେଇକି ଲେଖିବା ଉପରେ, ଆଉ ସେମାନଙ୍କୁ ବିୟୋଗ କରିକି ତଳେ ଲେଖ, ମାନେ 40 ବିୟୋଗ 4। 40 ଯୁକ୍ତ 4 ହେଇଯିବ 44। 40ରୁ 4 ବିୟୋଗ କର। 40ରୁ ଯଦି ଆମେ 4 ବିୟୋଗ କରିବା, ଆମେ ପାଇବା 36। ବର୍ତ୍ତମାନ ତାକୁ ଲଘିଷ୍ଠ ଆକାରକୁ ନେଇ ଆସ। କେଉଁଥିରେ କଟିବ ଏଠି? ନା ଏଠି 2ରେ କଟିଯିବ। 2ରେ କାଟିଦେଲେ 22 ଆସିଯିବ, 2ରେ କାଟିଦେଲେ ଏଠି ଆସିଯିବ 18। 22 ବିଭକ୍ତ 18 ଆସିଗଲା। ପୁଣି 2ରେ କାଟ, 2ରେ କାଟିଦେଲେ 2 11 22, 11 ଦୁଣେ 22। ଏଠି 2ରେ କାଟିଦେଲେ 9, 11 ବିଭକ୍ତ 9। ରେସିଓରେ ଲେଖିଲେ 11 ଅନୁପାତ 9 ଆସିବ, 11:9। ଦେଖ, ସେମ୍ ଆସିଲା। ବୁଝିପାରୁଛ ତ? ଯଦି ତୁମକୁ ଦୁଇଟା ସଂଖ୍ୟାର ଯୋଗଫଳ ଦେଇଛି ଆଉ ସେଇ ଦୁଇଟା ସଂଖ୍ୟାର ବିୟୋଗ ଫଳ ଦେଇଛି, ତେବେ ସେଇ ଦୁଇଟା ସଂଖ୍ୟାର ଅନୁପାତ କେମିତି ବାହାରିବ ନା ଯୋଗଫଳ ଆଉ ବିୟୋଗ ଫଳକୁ ମିଶେଇକି ଉପରେ ଲେଖିଦେବ, ଆଉ ଯୋଗଫଳ ଆଉ ବିୟୋଗ ଫଳକୁ ବିୟୋଗ କରିକି ତଳେ ଲେଖିଦେବ। 40 ଯୁକ୍ତ 4 ଉପରେ ରହିବ, 40 ବିୟୋଗ 4 ତଳେ ରହିବ। ବର୍ତ୍ତମାନ ସେମାନଙ୍କର ଅନୁପାତ ତୁମେ ଲଘିଷ୍ଠ ଆକାରକୁ ଆଣିକି ବାହାର କରିଦେଇ ପାରିବ, 11 ଅନୁପାତ 9 ଆସିବ। ବୁଝିପାରୁଛ? ଚାଲ, ତ ଏଥିସହିତ ଆମେ ଆଉ ଗୋଟେ ପ୍ରଶ୍ନର ସମାଧାନ ବି କରିଦେଇଛେ। ମୁଁ ଭାବୁଛି ଅନୁପାତ ବିଷୟରେ ସବୁଗୁଡ଼ା ଜିନିଷ ତୁମର ଭଲ ଭାବରେ କ୍ଲିଅର ହେଇଯାଇଛି। ବର୍ତ୍ତମାନ ଆମେ ସମାନୁପାତ ବିଷୟରେ ବୁଝିବା, ହେଲା? ତ ମୁଁ ଲିଭେଇ ଦେଉଛି। ସମାନୁପାତ ବିଷୟରେ ଆମେ ଜାଣିବା। ସମାନୁପାତ କ'ଣ? ଯେମିତିକି ଅନୁପାତ ହେଉଛି ଦୁଇଟା ସଜାତୀୟ ରାଶିର ତୁଳନା, ସେଭଳିଆ ସମାନୁପାତ ହେଉଛି ଦୁଇଟା ଅନୁପାତର ତୁଳନା। ଯଦି ଆମେ ଦୁଇଟା ଅନୁପାତ ଭିତରେ ତୁଳନା କରିବା, ତେବେ ଆମେ ତାହାକୁ କ'ଣ କହିବା? ସମାନୁପାତ ବୋଲି କହିବା। ସମ ଅନୁପାତ, ସମାନୁପାତ, ପ୍ରପୋର୍ସନ୍ କୁହାଯାଏ ଇଂଲିଶରେ। ସମାନୁପାତ, ଦୁଇଟା ଅନୁପାତ ଭିତରେ ତୁଳନାକୁ ଆମେ କହିବା ସମାନୁପାତ। ଲେଖ, ଦୁଇଟି ଅନୁପାତ ମଧ୍ୟରେ ତୁଳନା କରିବାକୁ କୁହାଯାଏ ସମାନୁପାତ। ଫର୍ ଏକ୍ଜାମ୍ପଲ୍, ଗୋଟେ ଅନୁପାତ ହେଉଛି 2:3, ଆଉ ଗୋଟେ ଅନୁପାତ ହେଉଛି 6:9। ବର୍ତ୍ତମାନ 6:9କୁ ଆମେ ଚାହିଁଲେ ଲଘିଷ୍ଠ ରୂପକୁ ଆଣିପାରିବା। 6:9କୁ କ'ଣ ଲେଖିପାରିବା? 3ରେ କାଟ, 3 ଦୁଣେ 6, 3 ତିରି 9, ସେଇ 2:3 ହେଇଯିବ। ଅର୍ଥାତ୍ ଆମେ ଜାଣୁଛେ ଯେ 2:3 ଯାହା, 6:9 ବି ସେୟା, ହଁ କି ନା? 2:3 ଯାହା, 6:9 ବି ସେୟା।
ତ ଆମେ ଏଠାରେ ସମାନୁପାତ ଚିହ୍ନ ବ୍ୟବହାର କରିପାରିବା। ଏଇ ଯେଉଁ ସମାନ ଲେଖିଦେଲେ ନା, ଏ ସମାନ ଜାଗାରେ ଆମେ ସମାନୁପାତ ଚିହ୍ନ ବ୍ୟବହାର କରିପାରିବା। ସମାନୁପାତର ଚିହ୍ନ ହେଉଛି ଏମିତି ଚାରିଟା ବିନ୍ଦୁ। ଅନୁପାତ ବେଳେ ଦୁଇଟା ବିନ୍ଦୁ ଦେବା, ସମାନୁପାତ ବେଳେ ଏମିତି ଚାରିଟା ବିନ୍ଦୁ ଦେବା। 2:3 ସମାନୁପାତ 6:9। ବୁଝିହେଲା? 2:3 ସମାନୁପାତ 6:9। ଯଦି ଏଇ ଚାରିଟା ସଂଖ୍ୟା ଭିତରୁ କୌଣସି ବି ଗୋଟେ ସଂଖ୍ୟା ନାହିଁ, ତୁମେ ତାକୁ ଆରାମସେ ନିର୍ଣ୍ଣୟ କରିଦେଇପାରିବ। ଫର୍ ଏକ୍ଜାମ୍ପଲ୍, ତୁମକୁ କୁହାଗଲା କି 7:8 ସମାନୁପାତ, ଏଠି ଗୋଟେ ସଂଖ୍ୟା ଦେଇନି, ଅନୁପାତ 16 ଦିଆହେଇଛି, ହେଲା। ତ ତୁମେ ଯେ ସଂଖ୍ୟାଟା ଦିଆଯାଇନି ସେଇ ସଂଖ୍ୟାକୁ ବାହାର କରିଦେଇପାରିବ। ଧରାଯାଉ ସେଇ ଜାଗାରେ ଏକ୍ସ ବସିବ। ଏବେ ଦେଖ, 7:8 ସମାନୁପାତ ଏକ୍ସ ଅନୁପାତ 16। ବୁଝିହେଲା? ଏ ଦେଖ, ଅନୁପାତ ଜାଗାରେ ଆମେ ଡିଭିଜନ ବି ଲଗେଇ ଦେଇପାରିବା। 7:8କୁ ଆମେ 7/8 ଲେଖିଦେଇପାରିବା। ଏ ସମାନୁପାତ ଜାଗାରେ ଆମେ ଇକ୍ୱାଲ୍ ଟୁ ଚିହ୍ନ ଲଗେଇଦେବା। ଏଇଠି ଦେଖ, ଏକ୍ସ ଅନୁପାତ 16କୁ ଆମେ ଲେଖିବା ଏକ୍ସ ବାଇ 16। ବୁଝିହେଲା? ବର୍ତ୍ତମାନ ଆମକୁ ଗୋଟେ ସମୀକରଣ ମିଳିଯାଉଛି। ଏହି ସମୀକରଣକୁ ସମାଧାନ କରିଦେଲେ ଆମକୁ ଏକ୍ସର ମାନ ମିଳିଯିବ। ଦେଖ, ଏଇ ଯେଉଁ 16 ଅଛି, ଏକ୍ସ ତଳେ ହରଣ ହେଇକି ଅଛି, ବାମ ପାଖକୁ ଆସିଲେ ଗୁଣନ ହେଇଯିବ। 7 ବିଭକ୍ତ 8 ଗୁଣନ 16 ସମାନ ଏକ୍ସ। 8 ଦୁଣେ 16, 7 ଦୁଣେ ହେଇଯିବ 14। ତ ଏକ୍ସର ମାନ ଆମେ ପାଇଯିବା 14। ଏକ୍ସର ମାନ ଆମେ କେତେ ପାଇବା? 14। ବୁଝିହେଲା? ତ ଏଠାରେ ଆମେ 14 ଲେଖିବା। ବୁଝିପାରୁଛ କି ନାହିଁ? ଯଦି ଆମକୁ ତିନିଟା ଦେଇଛି ଆଉ ଗୋଟେର ମାନ ଦେଇନାହିଁ, ତେବେ ଆମେ ବହୁତ ସହଜରେ ଏଠାରେ ବାହାର କରିଦେଇପାରିବା ତାର ମାନ। ଦେଖ, କୁହାହେଇଛି ଯେ 3 ଅନୁପାତ ଡେସ୍ ସମାନୁପାତ 9 ଅନୁପାତ ଦିଆହେଲା ତୁମକୁ 12। ବାସ୍, ଏବେ କୁହ ଯେ ଡେସ୍ ଜାଗାରେ କ'ଣ ବସିବ? 3 ଅନୁପାତ ଡେସ୍ ସମାନୁପାତ 9 ଅନୁପାତ 12। କେମିତି ୟାକୁ ସମାଧାନ କରିବା? ଧରାଯାଉ ଡେସ୍ ଜାଗାରେ ଏକ୍ସ ଅଛି, ଏକ୍ସ ଗୋଟେ ସଂଖ୍ୟା, ସେଇ ଡେସ୍ ଜାଗାରେ ତୁମେ ବସେଇ ଦିଅ। ତାମାନେ ଆମେ ପାଉଛେ 3 ଅନୁପାତ ଏକ୍ସ ସମାନୁପାତ 9 ଅନୁପାତ 12। ଅନୁପାତ ଜାଗାରେ ଆମେ ଡିଭିଜନ ବି କରିଦେଇପାରିବା ବା ଏଠାରେ ଭାଗ ବି କରିଦେଇପାରିବା। 3 ଅନୁପାତ ଏକ୍ସକୁ ଲେଖିବା 3 ଡିଭାଇଡେଡ଼ ବାଇ ଏକ୍ସ। ଦେଖ, ସମାନୁପାତ ଚିହ୍ନ ଜାଗାରେ ଆମେ ସମାନ ଚିହ୍ନ ବି ଲେଖିଦେଇପାରିବା। 9 ଅନୁପାତ 12 ଜାଗାରେ ଆମେ ଲେଖିବା 9 ବିଭକ୍ତ 12। ବୁଝିହେଲା? ତ ବର୍ତ୍ତମାନ ୟାକୁ ସମାଧାନ କରିଦିଅ, ଉତ୍ତର ମିଳିଯିବ ତୁମକୁ। 3 ଗୁଣନ 12 ସମାନ ଏକ୍ସ ଗୁଣନ 9। ଏବେ ଦେଖ, ଏଇ ଯେଉଁ 9ଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। 3 ଗୁଣନ 12 ବିଭକ୍ତ 9 ସମାନ ଏକ୍ସ। 3 ତିରି 9 ହେଇଗଲା, 3 ଚଉ 12 ହେଇଗଲା, 4। ତ ଏକ୍ସର ମାନ ଏଠି ବାହାରିଗଲା 4। ଏକ୍ସର ମାନ କ'ଣ ଆସିଲା? 4। ତ ଏଇ ଏକ୍ସ ଜାଗାରେ ତୁମେ 4 ଲେଖିଦେଇପାରିବ। ଅର୍ଥାତ୍ 3 ଅନୁପାତ 4 ସମାନୁପାତ 9 ଅନୁପାତ 12 ହେବ। ବୁଝିପାରୁଛ? ଦେଖ, ଏବେ ଏଇ ବେଳେବେଳେ କ'ଣ ହୁଏ, ଏଇ ଦୁଇଟା ମଧ୍ୟ ଅନୁପାତ ସମାନ ହେଇଯାଏ, ହେଲା। ମଧ୍ୟ ଅନୁପାତ ଦୁଇଟା ସମାନ ହେଇଯାଏ, ଯେମିତିକି ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି। ବୁଝିହେଲା? ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି ବା A is to B proportionate to B is to C। ବୁଝିହେଲା? ବର୍ତ୍ତମାନ ୟାକୁ ଯଦି ଆମେ ଭାଗ ଆକାରରେ ଲେଖିବା, କେମିତି ଲେଖିବା? A divided by B is equal to B divided by C। ବର୍ତ୍ତମାନ ବି କୁ ବି ସହିତ ଗୁଣନ କର, ବି ସ୍କୋୟାର। ଏ କୁ ସି ସହିତ ଗୁଣନ କର, ଏସ୍ ସି। ତ B square equal to S C, B square equal to S C। ଯଦି ମଧ୍ୟ ଅନୁପାତ ଦୁଇଟା ସମାନ ହୁଏ, ତାହେଲେ ଆମେ କ'ଣ ଲେଖିପାରିବା ନା ମଧ୍ୟ ଅନୁପାତର ବର୍ଗ ସମାନ ଅନ୍ତିମ ଦୁଇଟା ଅନୁପାତର ଗୁଣଫଳ। ବୁଝିହେଲାନି କିଛି? ଚାଲ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ। 2 ଅନୁପାତ ଏକ୍ସ ସମାନୁପାତ ଏକ୍ସ ଅନୁପାତ 8। ତ ଏଠି ଆମକୁ ଏକ୍ସର ମାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ, ହେଲା। ତ ୟାକୁ କୁହାହେଉଛି ଯେ ଦୁଇଟା ମଧ୍ୟ ଅନୁପାତ ସମାନ ଅଛି। ତ ଆମେ କ'ଣ କରିବା ନା ୟାକୁ ଯଦି ଆମେ ଭାଗ ଆକାରରେ ଲେଖିବା, 2 ଅନୁପାତ ଏକ୍ସକୁ ଆମେ ଲେଖିପାରିବା 2 by x is equal to x by 8, ଏମିତି ଆମେ ଲେଖିପାରିବା। ବର୍ତ୍ତମାନ ଏକ୍ସକୁ ଏକ୍ସ ସହିତ ଗୁଣ, ତୁମେ ପାଇବ x square is equal to 2କୁ 8 ସହିତ ଗୁଣ, 8 ଦୁଣେ ତୁମେ ପାଇବ 16। ବୁଝିହେଲା? ଏ ଯେଉଁ ସ୍କୋୟାରଟା ଅଛି, ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ। ତୁମେ ପାଇବ x equal to root over of 16। 16ର root over ହେଲେ ଆମେ ପାଇବା 4। ତ ଏକ୍ସର ମାନ ଆମେ ପାଇଗଲେ ଏଠି 4। ତ ଏଇ ଜାଗାରେ ଆମେ 4 ବସେଇ ପାରିବା। ୟାର ଅର୍ଥ ହେଉଛି 2 ଅନୁପାତ 4 ସମାନୁପାତ 4 ଅନୁପାତ 8। ବୁଝିହେଲା? କାହାର କିଛି ଅସୁବିଧା ନାହିଁ? ତ ଆମେ ଏଠାରେ ମନେ ରଖିବା B square is equal to S C। ଯଦି ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି ହୁଏ, ତେବେ ଆମେ ଲେଖିଦେଇପାରିବା B square is equal to S C। ତ ଏଇ କଥାଟାକୁ ତୁମେ ମନେ ରଖିଥିବ। ଯଦି ମଧ୍ୟ ଅନୁପାତ ଦୁଇଟା ସମାନ ହୁଏ ତେବେ।
ବୁଝିହେଲା? ଅନୁପାତ ସମାନୁପାତ ସମସ୍ତଙ୍କର କ୍ଲିଅର ହେଇଗଲା? କାହାର କିଛି ଡାଉଟ୍ ନାହିଁ? ଚାଲ, ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।